ଦେଖିଲ, ଏଇ ଚେନ୍ଟା ତମର ନୁହଁ ତ?
ଭାଇ ନିର୍ଦ୍ଦୋଷ। ନାଇଁ, ମୁଁ ଚୋରଣୀ ନୁହେଁ, ଚୋରଣୀ ନୁହେଁ ମୁଁ। ମତେ ବିଶ୍ୱାସ କର, ସେ ଗୋଡ଼ ଭିତରକୁ ଚେନ୍ ଆସିଲା, ମୁଁ କିଛି ବି ଜାଣିନି, କିଛି ଜାଣିନି ମୁଁ। ନାଇଁ, ତମେ ଏମିତି ଚାହିଁଛ କଣ? ମତେ ବିଶ୍ୱାସ କର, ମୁଁ ସତ କହୁଛି, ସେ ଚେନ୍ ମୁଁ ଚୋରି କରିନି। ବିଶ୍ୱାସ କର ବାପା, ସେ ଚେନ୍ ବିଷୟରେ ମୁଁ କିଛି ବି ଜାଣିନି ବାପା, ମୁଁ କିଛି ବି ଜାଣିନି। ସେ ଚେନ୍ କେମିତି ଗୋଡ଼ ଭିତରକୁ ଆସିଲା ମୁଁ ଜମା ଦେଖିନି କି ମୁଁ ଜାଣିନି, ମତେ ବିଶ୍ୱାସ କର।
ଯଦି ସିଏ ଚୋରି କରିନି, ତାହେଲେ ସେ ଘର ଭିତରୁ ଚେନ୍ଟା ଆସିଲା କେମିତି? କେମିତି ହେଲା ଭାଇ?
ସେ ଚେନ୍ଟା ମୁଁ ଚୋରି କରି ଗଲୁ ଭିତରେ ରଖିଥିଲି।
କଣ କହିଲୁ? ତୁ ଚୋରି କରିଥିଲୁ?
ହଁ, ମୁଁ ଚୋରି କରିଥିଲି, ମୁଁ ଚୋରି କରିଥିଲି। ସୁନ୍ଦରିଆ ଚେନ୍ଟା, ମୁଁ କହିଲି ଏଇଟାକୁ ବିକିଦେଲେ କେତେ ଟଙ୍କା ହବ। ମୋର ତ ଲୋଚକାଲେ ପତର ନାହିଁ। ମୋ ସ୍ତ୍ରୀ କି ସ୍ନୋ ପାଉଡର କୋଉଠୁ ଆଣିକି ଦେଇଥାନ୍ତି? ସେଇଥିପାଇଁ ମୁଁ ସେ ଚେନ୍ଟା ଚୋରି କରିକି ଗଲୁ ଭିତରେ ରଖିଥିଲି।
ଆରେ ଆରେ, ମୁଁ ତତେ କଣ ଭାବିଥିଲି, ତୁ ଶେଷରେ ଘରୁ ଚୋରି କଲୁ?
ହଁ, ଚୋରି କଲି। ଚୋରି କଲି ତ କଣ ହେଇଗଲା? ସେଉଠୁ ଭୂତା ଭାଇଛ ବୋଲି ଏଥର ମତେ ଜାତିକି 50 ଟଙ୍କା କି 100 ଟଙ୍କା ଦେଇଛୁ। ଚୋରି କଲି ତ କଣ ଅସୁବିଧା ହେଇଗଲା?
ଚୋରି କରି ପୁଣି ମୋ ମୁହଁ ଉପରେ ଜବାବ ଦଉଛ?
ଚୋରି କରିଛି।
ଦେଖ ତ ଅବସ୍ଥା, ବର୍ତ୍ତମାନ ମୁଁ କଣ କରୁଛି।
ପିଲାଟାକୁ ଗୋରୁ ଗାଈ ଭଳି ମାରିଲ।
ଏ ସଭା, ଆରେ କେହି ଯଦି କହେ ସୂର୍ଯ୍ୟ ପଶ୍ଚିମ ଦିଗରୁ ହୋଇଛି, ସେ କଥାକୁ ମୁଁ ବିଶ୍ୱାସ କରିପାରେ। କେହି ଯଦି କହେ ଗଙ୍ଗା ଶୁଖି ଯାଇଛି, ସେ କଥାକୁ ବି ମୁଁ ବିଶ୍ୱାସ କରିପାରେ। ହେଲେ ସରଜୁ ଗୋଟେ ଚୋର, ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ଭାଇ।
ମୁଁ ତତେ ଯେତିକି ମାରିଛି ଏଇ ବାଡ଼ିରେ, ଏଇ ବାଡ଼ିରେ ତୁ ବି ମତେ ସେତିକି ମାର। ଆରେ ମୁଁ ତତେ ଯେତିକି ମାରିଛି, ତୁ ବି ମତେ ଏଇ ବାଡ଼ିରେ ସେତିକି ମାର।
ଚାଲିକି ମୋ ନୂଆ ବୋଉ ଚାଲି, ମୁଁ କୁଆଡ଼େ ଯିବି?
ଯା, ତତେ କହିଲି ନା, ଯେତେ ଶୀଘ୍ର ପାରୁଛୁ ବାବୁ ନେଇକି ଘର ଛାଡ଼ି ପଳେଇ ଯା।
ଯିବିନି। ଏ ତ ଯଦି ଲାଗ ଅଛି ଆଉ ମାରିବୁ ମାଲ, ହେଲେ ଘର ଚାଲିକି ଯିବା କଥା କନା। ଏ ତ ଭାଇ, ମୁଁ ତ ଗତଲେ ବଞ୍ଚିବା।
ହାଇ ଫ୍ରେଣ୍ଡ, ପୁଣି ଏକ ଦମଦାର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଏ ବର୍ଷର ସୁପରହିଟ୍ ଭାଇରାଲ ନାଟକ ଏ ସମ୍ପର୍କର ଶେଷ ନାହିଁ। ନାଟକରେ ଦୟା ଭାଇଙ୍କ ନୂଆ ରୂପ ଏବଂ ଅତି ଉଚ୍ଚକୋଟୀର ଅଭିନୟ ଦେଖି ସବୁ ଦର୍ଶକଙ୍କ ଆଖିରେ ଲୁହ। ଆପଣ ବି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଭୂ ଭୂ ହୋଇ କାନ୍ଦିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ବାବୁଙ୍କର ଦେଖା ନାହିଁ, ଛାଡ଼। ବାରିପଟ ଯାଇ ମୁଁ ନିଜେ ଯାଇ ଫୁଲ ଦିଟା ନେଇ ଆସେ।
କଣ ଘର ଓହ୍ଲଉଛ?
ଘର ଓହ୍ଲଉଛ, ଘର ଓହ୍ଲେଇଲା ଭଳିଆ ଦେଖାଯାଉଛି?
ଆଉ
କଥା କହିଲା ଘର ଓହ୍ଲେଇଥିଲେ ମୁଁ ଖୋଜୁଛି।
ଖୋଜୁଛ କଣ ଖୋଜୁଛ?
ସୁନା ଚେନ୍। ମୋ ଝିଅ ବେକରୁ ଓହ୍ଲାଇ ଯାଇକିରି ଟେବୁଲ ଉପରେ ଥୋଇକିରି ଗାଧେଇ ଗଲା। ଲୁମା 10 ମିନିଟ୍ ପରେ ଗାଧେଇକିରି ଆଇଲା ବେଳକୁ ଟେବୁଲ ଉପରେ ସୁନା ଚେନ୍ ନାହିଁ। କିଏ ଗାୟବ କରିଦେଇଛି?
ସେଇଠି କୋଉଠି ଯିବ, ସେ ପାଉନଥିବେ। ମୁଁ ମନ୍ଦିରରୁ ଆସେ, ଆସିଲେ ମୁଁ ନିଜେ ଚେନ୍ଟା ଖୋଜିଦେବି।
ନୂଆ ବୋଉ ତ ସେଠି ଗାଧଉଥିଲା, ଏଠି ଆସି ଖୋଜୁଛ କଣ? ଚେନ୍ ଉଲି ଆଇଲା ନା କଣ?
ଗାମୁଛା କାନିରେ କାଲି ତା କଡ଼ିଆ ନାଗି ଚାଲି।
ହଁ ବା, ଗାମୁଛା ନା କାନିରେ ଲାଗୁଛି।
ଚେନ୍ ପାଇଲ?
ନାଇଁ ଲୋ ମା, ମୁଁ ତା ଭିତରେ ଖୋଜି ସାରିଲିଣି, କୋଉଠି ପାଉନି। ଏପଟ ସାଇଡରେ କାଳେ ପଡ଼ିଥିବ, ମୁଁ ଦେଖେ, ତୁ ଇଆଡ଼େ ଦେଖ।
10 ମିନିଟ୍ ଭିତରେ ଚେନ୍ଟା ଗାୟବ ହେଇଗଲା। ଘରକୁ ତ ବାହାର ଲୋକ ବୋଲି କେହି ଆସିନାହାନ୍ତି, ହେଲେ ଚେନ୍ଟା ଗଲା କୁଆଡ଼େ?
ସାନ ବାପା, ତମେ ସେଇଠି ଗୋଟେ ଚେନ୍ଟା ରଖିଦେଇଥିବ, ତମେ ଖୋଜିକି ପାଉନଥିବ। ମୁଁ ମନ୍ଦିରରୁ ଆସେ, ମନ୍ଦିରରୁ ଆସିଲେ ମୁଁ ତମକୁ ଚେନ୍ଟା ଖୋଜିକି ଦେଇଦେବି।
ସେଠି ଛିଡ଼ା ହୁଅ। ମୋ ଚେନ୍ ନ ମିଳିବା ପର୍ଯ୍ୟନ୍ତ କେହି କୁଆଡ଼େ ଯାଇପାରିବେନି।
ଆଉ କଣ ନା, ସେ ମନ୍ଦିରରୁ ଆସିଲେ ଲୁଥେ ଭାତ କରିବ, ତା ନହେଲେ ଘର ସାରା ସବୁ ଉପାସ।
ଏ ଚୁପ୍ କର। ଖାଲି ଖାଇବି ଖାଇବି ଖାଇବି, ଖାଇବା ଛଡ଼ା ଆଉ କିଛି ଶିଖିନି। ଜାଣିଛୁ, ମୋ ଚେନ୍ଟା ଚୋରି ହେଇଯାଇଛି ଆଉ ଚୋରଟା ଏଇ ଘର ଭିତରେ ଅଛି।
ଠିକ ଅଛି, ମୁଁ ବାପା ନଉଛି। ହେ ବାପା ଆସିଲେଣି।
ସଞ୍ଜନା, ତୋ ଚେନ୍ ପାଇଲୁ?
କେମିତି ପାଇବି ଅପା? ଚେନ୍ଟା ତ କିଏ ଜାଣି ଶୁଣିକି ଲୁଚେଇକି ରଖିଛି।
ସଞ୍ଜନା, ତୁ ଏମିତି କଣ କହୁଛୁ? ଏ ଘରେ କଣ କିଏ ଛୋଟ ଛୁଆ ଅଛି ନା କଣ?
ଛୋଟ ଛୁଆ ସିନା କେହି ନାହାନ୍ତି, ହେଲେ ଏ ଘରେ ଛୋଟ ଲୋକ ତ ଅଛନ୍ତି। 2 ଲକ୍ଷ ଟଙ୍କା ଚେନ୍ ହଠାତ୍ କରି ଗାୟବ ହେଇଗଲା।
ସଞ୍ଜନା, ତୁ ଏମିତି କଣ କହୁଛୁ? ତୁ ଏ ଘରେ କାହାକୁ ସନ୍ଦେହ କରୁଛୁ? ମତେ, ସରୋଜକୁ ନା ଆଭାକୁ? 2 ଲକ୍ଷ ଟଙ୍କା କମ ସଞ୍ଜନା, 5 ଲକ୍ଷ ଟଙ୍କା ଜିନିଷ ହେଲେ ଏ ଘରଟାକୁ କେହି ବି ଆଡ଼ ଆଖିରେ ଚାହିଁବେନି। ଏଇଟା କଣ?
ଏବେ ଆମ ନୀଲୟ ଆଇଲାନି।
କଣ ଏତେ ବ୍ୟସ୍ତ ଫୋନ କଲ? ଚେନ୍ ମିଳିଲା ତ?
ମିଳିନି କି ମିଳିବାର ସମ୍ଭାବନା ନାହିଁ। ମୁଁ କହିଦଉଛି ନିଲେଶ, ମୋ ଚେନ୍ ନ ମିଳେ ଏ ଘରେ ମୁଁ ନିଆଁ ଲଗେଇଦେବି, କାହାକୁ ବି ଶାନ୍ତିରେ ରଖାଇ ଦେବିନି। ଯେତେ ଶୀଘ୍ର ପାରୁଛ ମତେ ମୋ ଚେନ୍ ଆଣିକି ଦିଅ।
ନୂଆବୁ, ଚେନ୍ଟା ତମେ ଦେଖିଛ କି?
ନାଇଁ ନୀଲୁ, ମତେ ସଞ୍ଜନା କହିବାରେ ମୁଁ ଜାଣିଲି।
ଏ ସଞ୍ଜୁ, ତୁ ଦେଖିଛୁ?
ଆଉ ମୁଁ ତ ସକାଳୁ ଫୁଲ ତୋଳିବାକୁ ଯାଇଥିଲି, ଏଇ ନାହିଁ।
ଭାଇ ତ ସକାଳୁ କୁଆଡ଼େ ଯାଇ ତା ଦେଖା ଦର୍ଶନ ନାହିଁ। ତାମାନେ ଘରେ ବାକି ରହିଲା ଆଭା। ଏ ଆଭା, ଭଲରେ କହିଦେ ଚେନ୍ଟା କୋଉଠି ଅଛି। ତୁ ଯଦି ଭଲ ନ କହିବୁ, ବାଧ୍ୟ ହେଇ ମୁଁ ପୋଲିସକୁ ଫୋନ କରିବି।
ତାମାନେ ଆପଣ କହୁଛନ୍ତି ଚେନ୍ଟା ମୁଁ ନେଇଛି?
ହେ ନୀଲୁ ଭାଇ, ତୋ ଆଭାକୁ ଏମିତି କଣ କହୁଛୁ? ତା ମିଛ କଥା କହିଲେ ତା ଛାତି ଥଲେ। ସେ ଚେନ୍ ନେଇଥିବ ତୁ ଭାବୁ।
ତୁ ଚୁପ୍ କର। ତୋ ସ୍ତ୍ରୀ ବୋଲି ସପୋର୍ଟ ନେଇ କଥାବାର୍ତ୍ତା କରୁଛୁ ନାହିଁ?
ନୀଲୁ ଭାଇ, ସେ ଖାଲି ମୋ ସ୍ତ୍ରୀ, ତୋର କିଛି ନୁହଁ। ତୁ ଜାଣିଛୁ ନା, ଏ ଘରକୁ ଆସିଲା ପରେ ମୁଁ ତୋ ବିଷୟରେ ତାକୁ ଏତେ କହିଛି, ଏତେ କହିଛି, ସେ ଶୁଣିକି ସବୁବେଳେ ଖୁସି ହୁଏ।
ଏ ଚୁପ୍ କର। ସବୁବେଳେ ଖାଲି ଫାଲତୁ କଥା। ହଁ ଶୁଣ, ମୋ ଚେନ୍ଟା କୋଉଠି ଲୁଚେଇକି ରଖିଛ, ଜଲ୍ଦି ବାହାର କର।
କଣ ହେଇଛି? ସମସ୍ତେ ଏଠି ଏମିତି ଏକାଠି ଠିଆ ହେଇଛୁ?
ସଞ୍ଜନା କହୁଛି ତା ଚେନ୍ଟା ଚୋରି ହେଇଯାଇଛି।
ମୁଁ କନଫର୍ମ, ସେ ଚେନ୍ ଏଇ ଆଭା ଚୋରି କରିଛି।
ତୋର ଯାହା କହିବା କଥା ମତେ କହିଦେ, ମୁଁ ଖରାପ ଭାବିବିନି। ହେଲେ ଆଭା ବିଷୟରେ ପଦେ କିଛି କହିଲେ ମୋଠୁ ଖରାପ କେହି ବି ହେବେନି।
ଆରେ ନୀଲୁ, ସତରେ ତୁ ଏତେ ତଳକୁ ଖଞ୍ଜାଇଛୁ ରେ? ଆଖି ଥାଉ ଥାଉ ଅନ୍ଧ କେମିତି ହେଇଯାଉଛୁ ରେ? ଦେଖିଲୁ ଆମ ମୁହଁକୁ, ତା ମୁହଁକୁ ଦେଖିଲେ ଲାଗୁଛି ସେ ଚୋରି କରିଥିବ।
କାହା ମୁହଁରେ ଚୋରଟା ମରାଇ ନଥାଏ। ମୁଁ କହୁଛି ମାନେ ସେ ଚୋରି କରିଛି। ଯଦି ଚେନ୍ଟା ତା ପାଖରେ ନଥାଏ, ତାହେଲେ ଏଇଠି ସମସ୍ତ ଆଗରେ ମୁଁ 100 ଥର ଉଠି ବସେବି। ଆଉ ଯଦି ଚେନ୍ଟା ତା ପାଖରେ ଥାଏ,
ମାରି ମାରି ତା ପିଠି ଫଟାଇ ଦେବେ। ଧକ୍କା ମାରି ଇଏ ଘରୁ ମୁଁ ତାକୁ ବାହାର କରିଦେବି।
ତାହେଲେ ଠିକ ଅଛି, ମୁଁ ଚେକ୍ କରୁଛି।
ତୋର ହେଲୋ, ତୁ ଦେ।
ଠିକ ଅଛି, ଏ ସଞ୍ଜୁ, ଦେଖା। ଦେଖିଲ, ଏଇ ଚେନ୍ଟା ତମର ନୁହଁ ତ?
ହଁ ନିଲେଶ, ଏଇ ଚେନ୍ଟା ମୋର। ଚେନ୍ଟାକୁ ଆମେ ବାପୁଛୁ କେତେ ଖୋଜିଲୁଣି। ଏବେ କୁହ ଭାଇ, ଚୋରଣୀ କିଏ? ୟା ପରେ ବି କଣ କହିବ ଏ ଆଭା ନିର୍ଦ୍ଦୋଷ।
ନାଇଁ, ମୁଁ ଚୋରଣୀ ନୁହେଁ।
ତାକୁ ମୁହଁ ବନ୍ଦ ହେଇଯାଉଛି। ଏଇ, ତମେ ଏଟାକୁ ଜଗିଥାଅ, ମୁଁ ପୋଲିସକୁ ଫୋନ କରୁଛି।
ନାଇଁ ଲୋ, ପୋଲିସ କଣ ଦରକାର? ଏଇଟାକୁ ତ ମୁଁ ମୋ ନିଜ ହାତରେ ଶାସନ କରିବି। ଅନାଥ ଝିଅଟା ବୋଲି ମୁଁ ତାକୁ ଏ ଘରକୁ ବୋହୂ କରି ଆଣିଥିଲି, ହେଲେ ଇଏ ମୋ ମୁହଁରେ କଳା ବୋଳିଦେଲା।
ଏ ତମ ଭାଇ, ତୁ ବା ନିଜେ ଦେଖିଲୁ, ସେ ନୂଆ ବୋଲ ମୁଣ୍ଡ ଛୁଇଁ କହି। ମୁଁ ଆଉ କାହା କଥା କହିପାରିବିନି। ସେ ନୂଆ ବୋଲ ମୁଣ୍ଡ ଛୁଇଁ କହୁଛି ମାନେ ସେ କେବେ ସେ ଚେନ୍ ଚୋରି କରେ।
ଯଦି ସିଏ ଚୋରି କରିନି, ତାହେଲେ ସେ ଘର ଭିତରୁ ଚେନ୍ଟା ଆସିଲା କେମିତି? କେମିତି ହେଲା ଭାଇ?
ସେ ଚେନ୍ଟା ମୁଁ ଚୋରି କରି ଗଲୁ ଭିତରେ ରଖିଥିଲି।
କଣ କହିଲୁ? ତୁ ଚୋରି କରିଥିଲୁ?
ହଁ, ମୁଁ ଚୋରି କରିଥିଲି, ମୁଁ ଚୋରି କରିଥିଲି। ସୁନ୍ଦରିଆ ଚେନ୍ଟା, ମୁଁ କହିଲି ଏଇଟାକୁ ବିକିଦେଲେ କେତେ ଟଙ୍କା ହବ। ମୋର ତ ଲୋଚକାଲେ ବୋତଲ ନାହିଁ। ମୋ ସ୍ତ୍ରୀ କି ସ୍ନୋ ପାଉଡର କୋଉଠୁ ଆଣିକି ଦେଇଥାନ୍ତି? ସେଇଥିପାଇଁ ମୁଁ ସେ ଚେନ୍ଟା ଚୋରି କରିକି ଗଲୁ ଭିତରେ ରଖିଥିଲି।
ଆରେ ହେ ପାଗଳା, ଏକଥା ତୁ ମୋ ମୁଣ୍ଡ ଛୁଇଁ କହିପାରିବୁ?
ହଁ, ତ ମୁଣ୍ଡ ଛୁଇଁ କହିବି, କାହିଁ କହିବିନି? ମୁଁ ତ ମୁଣ୍ଡ ଛୁଇଁ କହୁଛି। ମୁଁ ତ ତମ ତ କାଞ୍ଚ, ତମ ତ କାଞ୍ଚ। ମୁଁ ମୋ ମୁଣ୍ଡ ଛୁଇଁ କହୁଛି, ମୁଁ ସେ ଚେନ୍ଟା ଚୋରି କରି ଗଲୁ ଭିତରେ ରଖିଥିଲି।
ମିଛ କହୁଛ ତମେ। ତମେ ଯାହା କହୁଛ ଏସବୁ କଥା ମିଛ କହୁଛ।
କେତେ କହିପାରିବୁ? କେତେ କହିପାରିବୁ ତୁ? ତୁ ସେଇଠି ତୁ ବି ଠିଆ ହୋ, ଠିଆ ହୋ ସେଇଠି। ଏ ବିଲୁ ଭାଇ, ତୁ ପୋଲିସକୁ ଫୋନ କଲୁ? ଫୋନ କର, ପୋଲିସ ଆସୁ, ମତେ ବାନ୍ଧିଲୁ। ତୁ ପୋଲିସକୁ ଫୋନ କର।
ଆରେ ପୋଲିସ କଣ ହବ? ତୋ କଥା ତ ମୁଁ ବୁଝିବି। ଆରେ ମୁଁ ତତେ କଣ ଭାବିଥିଲି, ତୁ ଶେଷରେ ଘରୁ ଚୋରି କଲୁ।
ହଁ, ଚୋରି କଲି। ଚୋରି କଲି ତ କଣ ହେଇଗଲା? ସେଉଠୁ ଭୂତା ମାଇଦ ବୋଲି ଏଥର ମତେ ଜାତିକି 50 ଟଙ୍କା କି 100 ଟଙ୍କା ଦେଇତୁ। ଚୋରି କଲି ତ କଣ ଅସୁବିଧା ହେଇଗଲା?
ଚୋରି କରି ପୁଣି ମୋ ମୁହଁ ଉପରେ ଜବାବ ଦଉଛ?
ଚୋରି କରିଛି।
ଦେଖ ତ ଅବସ୍ଥା, ବର୍ତ୍ତମାନ ମୁଁ କଣ କରୁଛି।
ଆରେ ମାରନି, ତାକୁ ମରିଯିବ ସିଏ, ଏ ମରିଯିବ।
ଆଖି ଗଲୁ କାହିଁକି ସବୁ? ଆହୁରି ମାର। ଏଇଟା ବଞ୍ଚିଛି ରେ। ମାରି ମାରି ଏଇଟାର ଜୀବନ ନେଇଯା। ଏଇଟା ମରିଗଲେ ମୁଁ ଟିକେ ଶାନ୍ତି ପାଇବି। ଏଇଟା ତ ବଞ୍ଚି ରହି ବଞ୍ଚଉଛି, ମତେ ହତସତ କରି ମାରୁଛି।
କଣ କଲ ତମେ? ଏ କଣ କଲ? ଏ ଜଗନ୍ନାଥଙ୍କ ପଛରେ ଆଗ ମୁଁ ତମକୁ ପୂଜୁଥିଲି, ହେଲେ ତମେ ପିଲାଟାକୁ ଗୋରୁ ଗାଈ ଭଳି ମାରିଲ। ତମ ଭାଇ କହିଥିଲେ ସେ ଚୋରି କରୁଛି, ସଞ୍ଜନା କହିଥିଲେ ସେ ଚୋର, ତମେ ତାଙ୍କରି କଥାକୁ ବିଶ୍ୱାସ କରିଗଲ। ଏ ପିଲାଟାକୁ ଗୋରୁ ଗାଈ ଭଳି ମାରିଲ।
ଏ ଶୋଭା, ଆରେ କେହି ଯଦି କହେ ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଇଛି, ସେ କଥାକୁ ମୁଁ ବିଶ୍ୱାସ କରିପାରେ। କେହି ଯଦି କହେ ଗଙ୍ଗା ଶୁଖି ଯାଇଛି, ସେ କଥାକୁ ବି ମୁଁ ବିଶ୍ୱାସ କରିପାରେ। ହେଲେ ସରୋଜ ଗୋଟେ ଚୋର, ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ତମେ ତ ନିଜେ କହୁଛ ସରୋଜ ଚୋର ନୁହେଁ ବୋଲି। ନିଜେ କହୁଛ ନା ତମେ ସେ ଚୋରି କରିନି ବୋଲି?
ଏ ଶୋଭା, 20 ବର୍ଷ ଭିତରେ ମୁଁ ଯଦି ମୋ ସରୋଜକୁ ଚିହ୍ନିନି, ତାହେଲେ ମୁଁ ଚିହ୍ନିଛି କାହାକୁ?
ଏଇ, ତମ ପିଲାଟାକୁ ଗୋରୁ ଗାଈ ଭଳି ମାରିଲ, ତମ ହାତ ଅଟକି ଗଲାନି, ତମ ଆତ୍ମା କାନ୍ଦି ଉଠିଲାନି।
ଏ ଶୋଭା, ମୁଁ ଯଦି ସରୋଜକୁ ମାରିନଥାନ୍ତି, ତାହେଲେ ନୀଲୁ ସରୋଜକୁ ପୋଲିସରେ ଧରେଇ ଦେଇଥାନ୍ତା। ଆଉ ପୋଲିସ ମୋ ସରୋଜକୁ ପିଟି ପିଟି ତା ପିଠିରୁ ଛାଲ ଉତାରି ଦେଇଥାନ୍ତା। ଏ କଥା ମୁଁ ସହିଥାନ୍ତି କେମିତି ଶୋଭା? କେମିତି ସହିଥାନ୍ତି?
ଭାଇ।
ସରୋଜ, ସେମାନେ ସମସ୍ତେ ଚାଲିଗଲେଣି। ମୁଁ ତତେ ମାରିକି ବହୁତ ବଡ଼ ଭୁଲ କରିଛି ତେଣୁ ତୁ ଗୋଟେ କାମ କର।
ଭାଇ। ଭାଇ, କଣ କଲି?
ମୁଁ ତତେ ଯେତିକି ମାରିଛି ଏଇ ବାଡ଼ିରେ ତୁ ବି ମତେ ସେତିକି ମାର। ସରୋଜ, ଆରେ ମୁଁ ତତେ ଯେତିକି ମାରିଛି, ତୁ ବି ମତେ ଏଇ ବାଡ଼ିରେ ସେତିକି ମାର।
ସମ୍ପର୍କର ଶେଷ ନାହିଁ, ସମ୍ପର୍କର ଶେଷ
ମୁଁ କଣ ତତେ ମାରିପାରିବି? ମୁଁ ତତେ ମାରିଲି? ମୁଁ କଣ ଜାଣିନି କି? ତୁ କଣ ମତେ ସତରେ ମାରିଥିଲୁ? ତୁ ବା ମତେ ଗେଲେରେ ମାରିଥିଲୁ।
ରାଜୁ।
ନୁହଁ, ମୋ ଭାଇ ମତେ ଗେଲେରେ ମାରିକି ନିଜେ କାନ୍ଦୁଛି। ମତେ ଗେଲେରେ, ମତେ ସେଇଥିପାଇଁ ଜମା କାନ୍ଦିନି। ବିଶ୍ୱାସ କର, ମତେ ଜମା କାନ୍ଦିନି। କାହିଁକି କହିଲେ ତୁ ଗେଲେରେ ମାରିଛୁ।
ସରୋଜ।
ଭାଇ।
ଗୋଟେ କଥା କହିବି, ରଖିବୁ?
ଓ, କହ।
ସରୋଜ, ତୁ ଆଭାକୁ ନେଇକି ଘର ଛାଡ଼ି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା।
ମୁଁ ଏ ଘର ଛାଡ଼ି ଚାଲିଗଲେ ରହିବି କୋଉଠି?
ଗଛ ମୂଳେ ରହିବ।
ମୁଁ ଖାଇବି କଣ?
ପାଣି ପିଇ ବଞ୍ଚେଇବ। ହେଲେ ତମ ଦି ଜଣଙ୍କର ଦୁଃଖ କଷ୍ଟ ମୁଁ ସହିପାରୁନି ରେ ସରୋଜ।
ଭାଇ।
ତେଣୁ ଯେତେ ଶୀଘ୍ର ପାରୁଛୁ ତୁ ଆଭାକୁ ନେଇକି ଘର ଛାଡ଼ି ପଳେଇ ଯା, ପଳେଇ ଯା ଏଠୁ, ପଳେଇ ଯା।
ଏ ସବୁ ଭାଇ, ତୁ ଆଉ ଯାହା କହିବୁ ତୋ କଥା ସବୁ ମାନିବି, ହେଲେ ଘର ଛାଡ଼ିକି ଯିବା କଥା କହନା। ମୁଁ ଘର ଛାଡ଼ି ଚାଲିଗଲେ ରହିବି କୋଉଠି? ମତେ କିଏ ଖାଇବାକୁ ଦବ?
ସରୋଜ, ମୁଁ ତତେ କହିଲି ନା, ଯେତେ ଶୀଘ୍ର ପାରୁଛୁ ଆଭାକୁ ନେଇକି ଘର ଛାଡ଼ି ପଳେଇ ଯା।
ମୁଁ ଘର ଛାଡ଼ିକି ଯିବିନି। ତତେ ଛାଡ଼ିକି ମୋ ନୂଆ ବୋଉ ଛାଡ଼ି ମୁଁ କୁଆଡ଼େ ଯିବିନି।
ଯା, ତତେ କହିଲି ନା, ଯେତେ ଶୀଘ୍ର ପାରୁଛୁ ଆଭାକୁ ନେଇକି ଘର ଛାଡ଼ି ପଳେଇ ଯା।
ଯିବିନି। ଏଇ ତତେ ଯଦି ରାଗ ଅଛି ଆଉ ମାରିବୁ ମାଲ, ହେଲେ ଘର ଚାଲିକି ଯିବା କଥା କହନା। ଏ ତ ଭାଇ, ମୁଁ ତ ଗତଲେ ବଞ୍ଚିବା।
ଏ ଶୋଭା, ଆରେ ମୁଁ ଭାବିଥିଲି ମୋ ନୀଲୁଟା ଚାକିରି କଲା ପରେ ମୋ ଘରଟା ଗୋଟେ ସ୍ୱର୍ଗ ପାଲଟିଯିବ, ହେଲେ ସ୍ୱର୍ଗ ବଦଳରେ ମୋ ଘରଟା ନର୍କ ପାଲଟିଗଲା, ନର୍କ ପାଲଟିଗଲା ମୋ ଘରଟା।
ଏ ତ ମୋ ଭାଇ। ସ୍ୱାତି ଭାଇ, ଆଜି ଯାଇ ମୁଁ ସବୁ କଥା ମାନିଛି, ଆଜି ତୋ କଥା ମାନିବିନି କେମିତି? ଆଜି ବି ତୋ କଥା ମାନିକି ଘର ଚାଲି ପଲେଇବି। ଏ ନୂଆ ବୋଉ, ମୁଁ ଘର ଚାଲି ପଲେଇବି, ଆଉ ମତେ ଖୋଜିଲେ ବି ପାଇବନି। ତତେ ସବୁବେଳେ ଖାଇବା ପାଇଁ ହଇରାଣ କରେ ନା, ତୁ କହୁନା ମୋ ମୁଣ୍ଡ ଖା। ଆଜି ତୁ ଦେଖିବୁ, ତୁ ଖାଇବା ଧରିକି ମତେ ଡାକୁଥିବୁ, ମୁଁ ତୋ ପାଖରେ ନଥିବି, ମତେ ଡାକୁଥିବୁ, ଏ ସଲଜୁ, ଖାଇ ଦେଇତା। ମୁଁ କିନ୍ତୁ ସେତେବେଳେ ତୋ ଡାକ ଶୁଣି ପାରିବିନି। ସେତେବେଳେ ସେ ଖାଇବାଟା ନେଇକି ଗୋଟେ କାଲିଆ କୁକୁର ପାଖରେ ରଖିଦେବି। ସେ କାଲିଆ କୁକୁର ତା ଚାକୁଲ ଚାକୁଲ କରି ଖାଉଥିବ। ସେତେବେଳେ ଭାବିବୁ ଏଇଟା ମୋ ସଲଦୁ। ଏଟା ବୋଉ, ମୁଁ ପଲେଇବି ଲୋ, ତୋ ସାଙ୍ଗରେ ଆଉ ଦେଖା ହବନି। କିନ୍ତୁ ଘର ଚାଲି ଗଲା ବେଳେ ମୁଁ ତ ଜିନିଷ ମାଗିବି, ତମେ ଦି ଜଣ ମତେ ଦବ?
ମାଗ ମାଗ ସରୋଜ, ଆଜି ପର୍ଯ୍ୟନ୍ତ ତମେ ତମ ଭାଇକୁ ଯାହା ମାଗିଛ, ତମ ଭାଇ ତମକୁ ସବୁ ଦେଇଛନ୍ତି। ଆଜି ତମେ ଏମିତି କଣ ମାଗିବ ଯେ ତମ ଭାଇ ତମକୁ ଦେଇପାରିବେନି? ଯାହା ମାଗିବା କଥା ମାଗ, ତମ ଭାଇ ତମକୁ ନିଶ୍ଚୟ ଦେବେ।
ନା, ମୋର ତୋ କଥା ଉପରେ ବିଶ୍ୱାସ ହଉନି। ମୋ ଭାଇ ଯଦି କହିବ ମୁଁ ତାକୁ ମାଗିବି। ଏ ଭାଇ, ମୁଁ ଯାହା ମାଗିବି ତୁ ମତେ ଦବୁ?
ଭାଇ ସରୋଜ, ତୁ ଯାହା ମାଗିବ ମୁଁ ତତେ ନିଶ୍ଚୟ ଦେବି। କହିବୁ ଯଦି ମୁଁ ମୋ ଜୀବନଟା ବି ତୋ ପାଇଁ ଦେଇଦେବି।
ଏ ତ ମୋ ଭାଇ, ତୋ ଜୀବନ କଣ ମୁଁ ମାଗି ପାରିବି? ତୁ ପା ମୋ ବଲ ଭାଇ, ବଲ ଭାଇ ବାପା ସମାନ। ମୁଁ କଣ ତୋ ଜୀବନ ମାଗି ପାରିବି? କିନ୍ତୁ ମୁଁ ଯାହା ମାଗିବି ତୁ ମତେ ଦବୁ।
ଭାଇ ସରୋଜ,
ନା, ସେମିତି ବିଚାର ତୁ ମୋ ଦିହ ତୁଇଙ୍କ, ମୁଁ ଯାହା ମାଗିବି ତୁ ମତେ ଦବୁ।
ମୁଁ ତୋ ଦେହ ଛୁଇଁ କହୁଛି ରେ ସରୋଜ, ତୁ ଯାହା ମାଗିବୁ ମୁଁ ତୋତେ ନିଶ୍ଚୟ ଦେବି।
ତୁମ ଭାଇ, ମୁଁ ଯେତେବେଳେ କ୍ରିକେଟ ଖେଳେ, ଗାଁରେ ଯାଇକି ବୁଲେ, ତୁ ମତେ ମାଲ ମାଲ ହାତ ନ କଲୁ। ଆଜି ତୁ ତ ତୋ ସାଙ୍ଗରେ ଆଉ ଭେଟ ହବନି। ମତେ ଆଉ ତୁ ଚାହିଁଲେ ବି ମାଲ ମାଲେ ପାରିବନି। ମୁଁ ସେଇଥିପାଇଁ କହୁଥିଲି କଣ କି, ଏ ଘର ଚାଲି ଗଲା ବେଳେ ତୁ ମତେ ଏଇ ବାଲିରେ ଦି ଚାରି ପାଲ ବାଲା ଏତେ ଜୋରରେ ବାଲେଇବୁ ଯେ ଯେମିତି ମୋ ପିଠି ଫାଟିଯିବ, ପିଠି ଫାଟିକି ଛକ ପଡ଼ିଯିବ। ଆଉ ଯେତେବେଳେ ମୋ ଠାକୁର ଠାକୁରାଣୀ କଥା ମନେ ପଡ଼ିବ, ମୁଁ ସେତେବେଳେ ସେଇ ମାଲ ଚିହ୍ନଟାକୁ ଦେଖି ମୋ ମନଟାକୁ ବୁଝେଇ ଦେବି। ସେଇଥିପାଇଁ କହୁଛି, ତୁ ମତେ ବାଲିରେ ଦି ଚାରି ପାଲ ପାଲା।
ଏ ସରୋଜ, ମୁଁ ପାରିବିନି ରେ ସରୋଜ, ପାରିବିନି, ମୁଁ ପାରିବିନି।
ଏ ତମ ଭାଇ, ତାହେଲେ ଏ ସାଲାଜି ସାଙ୍ଗରେ ଆଉ ଦେଖା ହବନି। ତୁ ମତେ ଆଉ ମାଲି ପାରିବୁନି। ମତେ ଏଇ ବାଲିରେ ଦି ଚାରି ପାଲ ପାଲା ବେ।
ମୁଁ ମରିଯିବି ରେ ସରୋଜ, ମରିଯିବି ମୁଁ।
ଏ ତୁମ ଭାଇ, ତତେ ମୋର।
ସରୋଜ।
ଦୁଃଖର ଦରଜ ଖୋଲା ସବୁବେଳେ ଖୁସିର ଝରକା ଖୋଲିବ କେବେ? ସମୟ ଖେଳୁଛି ଲୁଚକାଳି ଖେଳ, ସରୁନି ସେ ଖେଳ, ସରିବ କେବେ? କିଏ କାନ୍ଦେ କାହା ପାଇଁ, ଏ ଲୁହର ଶେଷ ନାହିଁ। କିଏ କାନ୍ଦେ କାହା ପାଇଁ, ଏ ଲୁହର ଶେଷ ନାହିଁ। ନାହିଁ ଶେଷ, ଶେଷ ନାହିଁ, ନାହିଁ ଶେଷ, ଶେଷ